ଏପଟେ ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ମନ୍ତ୍ରୀ ମତଲୁବ ଅଲ୍ଲୀଙ୍କର ଦେହାନ୍ତ ହୋଇଛି। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ତାଙ୍କର ପରଲୋକ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 78 ବର୍ଷ ବୟସ ହୋଇଥିଲା। ମାହାଙ୍ଗାରୁ ଚାରିଥର ବିଧାନସଭା ନିର୍ବାଚିତ ହୋଇଥିଲେ। କଂଗ୍ରେସରୁ ଚାରିଥର ବିଧାୟକ ହୋଇଥିଲେ ସେ। ତାଙ୍କ ମୃତ୍ୟୁରେ ମାହାଙ୍ଗା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ମତଲୁବ ଅଲ୍ଲୀଙ୍କ ଦେହାନ୍ତ ରାଜ୍ୟ କଂଗ୍ରେସର ଏକ ବଡ଼ କ୍ଷତି ବୋଲି କହିଛନ୍ତି ପିସିସି ସଭାପତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ। ଅଧିକ ଅପଡେଟ୍ ପାଇଁ ସୁମନ୍ତ, କେତେବେଳେ ମତଲୁବ ଅଲିଙ୍କର ଦେହାନ୍ତ ହେଲା, ବର୍ତ୍ତମାନ ମରଶରୀର କେଉଁଠି ଅଛି, କ'ଣ ରହିଛି ଅପଡେଟ୍ ଖବର?
ଯଦି ଆମେ କହିବା କି ରାଜ୍ୟ କଂଗ୍ରେସର ଜଣେ ପୁରୁଖା ନେତା, ପୂର୍ବତନ ମନ୍ତ୍ରୀ ଶେଖ ମତଲୁବ ଅଲି ଆଉ ନାହାନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 78 ବର୍ଷ ବୟସ ହୋଇଥିଲା। ଏକ ଘରୋଇ ହସ୍ପିଟାଲରେ ସେ 14 ତାରିଖରୁ ଚିକିତ୍ସିତ ହେଉଥିଲେ ଏବଂ ବିଶେଷ କରିକି ଆମେ ଯଦି କହିବା କି ମୃତ୍ୟୁ ବେଳକୁ ତାଙ୍କ ପୁଅ ମାସୁଦ ଅଲି ସଂକ୍ରାନ୍ତରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଏବଂ ତାଙ୍କ ବିୟୋଗରେ ବିଶେଷ ସଭାପତିରୁ ଆରମ୍ଭ କରି ରାଜ୍ୟର ବହୁତ ତୁଙ୍ଗ ନେତାମାନେ, ଯେଉଁମାନେ ତାଙ୍କ ସହିତ କାମ କରିଥିଲେ, ଯେଉଁ ସହକର୍ମୀ ଥିଲେ, ପ୍ରତ୍ୟେକ ଦଳର ନେତା ମଧ୍ୟ ତାଙ୍କ ବିୟୋଗରେ ଶୋକ ବ୍ୟକ୍ତ କରିଛନ୍ତି ଏବଂ ଶୋକସନ୍ତପ୍ତ ପରିବାରକୁ ମଧ୍ୟ ଈଶ୍ୱର ଧୈର୍ଯ୍ୟ ଦିଅନ୍ତୁ ବୋଲି ମଧ୍ୟ ତାଙ୍କ ବାର୍ତ୍ତାରେ କହିଛନ୍ତି। କିନ୍ତୁ କଥା ହଉଛି, ଯେତେବେଳେ ତାଙ୍କର ବିୟୋଗ ହେଇଛି, ମୃତ୍ୟୁ ବେଳକୁ ତାଙ୍କ ପୁଅ ତାଙ୍କ ପାଖରେ ଅଛନ୍ତି। ଏକ ଘରୋଇ ହସ୍ପିଟାଲରେ ତାଙ୍କର ଯେତେବେଳେ ଦେହାନ୍ତ ହେଇଛି, ଯାହା ପାଖରେ ଖବର ରହିଛି, ଆଉ 3 ଘଣ୍ଟା ପରେ ତାଙ୍କର ମର ଶରୀର ସତ୍ୟନଗର ଶ୍ମଶାନକୁ ଆସିବ। ସେଇଠି ତାଙ୍କର ପାର୍ଥିବ ଶରୀର ପଞ୍ଚଭୂତରେ ଲୀନ ହେବ।
ଧନ୍ୟବାଦ ସୁମନ୍ତ ଅଧିକ ସୂଚନା ପାଇଁ। ସୁମନ୍ତ ସୁନ୍ଦର ରାୟ ଅଧିକ ସୂଚନା ଦେଉଥିଲେ ଯେ ବରିଷ୍ଠ କଂଗ୍ରେସ ନେତାଙ୍କର ଦେହାନ୍ତ ହୋଇଛି, ମତଲୁବ ଅଲିଙ୍କର ଦେହାନ୍ତ ହୋଇଛି ଏବଂ ଏହି ଦେହାନ୍ତରେ ଅନେକ କଂଗ୍ରେସ ନେତା ଏବଂ କର୍ମୀ ଶୋକ ବ୍ୟକ୍ତ କରିଛନ୍ତି।
ଅଲିଙ୍କର ଦେହାନ୍ତ ଓଡ଼ିଶା ରାଜ୍ୟ ରାଜନୀତି ପାଇଁ ଗୋଟେ ବଡ଼ ଅପୂରଣୀୟ କ୍ଷତି ଆଣିଦେବ। ଓଡ଼ିଶା ରାଜ୍ୟ କଂଗ୍ରେସ ଦଳ ପାଇଁ ମଧ୍ୟ ଏହା ଏକ ଅପୂରଣୀୟ କ୍ଷତି ଏବଂ କଂଗ୍ରେସ ଦଳର ସେ ଏକ ବଳିଷ୍ଠ ନେତା ଥିଲେ। ଆଉ ସବୁଠାରୁ ବଡ଼ କଥା ହେଉଛି, ଆମର ଆସୋସିଏସନ ଆମେ ଅତ୍ୟନ୍ତ ଭାବରେ ଏକାଠି ଥିଲୁ। ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିକୁ ନେଇ ତାଙ୍କର ଶ୍ରଦ୍ଧା, ତାଙ୍କର ଆବେଗ ଅନନ୍ୟ। ତା ସହିତ ବେଶୀ ବଡ଼ କଥା ଥିଲା, ସେ କୋରାନ ଯେପରି ଭାବରେ ଅଧ୍ୟୟନ କରୁଥିଲେ ନିଷ୍ଠାର ସହିତ, ଶ୍ରୀମଦ୍ ଭଗବତ ଗୀତା ଉପରେ ମଧ୍ୟ ଏବଂ ଶ୍ରୀ ଜଗନ୍ନାଥ ଦର୍ଶନ ଉପରେ ମଧ୍ୟ ଅତ୍ୟନ୍ତ ଭାବରେ ନିଷ୍ଠାର ସହିତ, ଗାଢ଼ତାର ସହିତ ଅଧ୍ୟୟନ କରୁଥିଲେ। ତାଙ୍କର ଏଇ ଅନୁପସ୍ଥିତି ମୋ ପାଇଁ କି ରାଜ୍ୟବାସୀଙ୍କ ପାଇଁ, କଂଗ୍ରେସ ଦଳ ପାଇଁ ନିଶ୍ଚିତ ଭାବରେ ଗୋଟେ ବଡ଼ ଧକ୍କା ହେଲା, ବଡ଼ ଆଘାତ ଆଣିଦେଇ।